ସମସ୍ତେ କୁହନ୍ତି କି ଭଗବାନଙ୍କୁ ଆମେ ନିଜ ଆଖିରେ ଦେଖିନୁ, କିନ୍ତୁ ମୁଁ ଦେଖିଛି। ଏଇ ଦେଖନ୍ତୁ, ଇଏ ମଣିଷ ହେଉଛି ଜଣେ ଭଗବାନ, ବିକାଶ ବେଦରେ। ଟ୍ରେନରେ ଯାଉଥିବା ସମୟରେ ଜଣେ ମହିଳାଙ୍କର ଡେଲିଭରି ପେନ୍ ଷ୍ଟାର୍ଟ ହେଇଗଲା। ସେ ମହିଳା ଜଣକ ଗର୍ଭବତୀ ଥିଲେ ଆଉ ମେଡ଼ିକାଲ ଯାଉଥିଲେ ମଧ୍ୟ, ମାନେ ଟ୍ରେନରେ ଆସିକି ସେ ମେଡ଼ିକାଲ ଯାଇଥାନ୍ତେ, କିନ୍ତୁ ବାଟରେ ଯେତେବେଳେ ପେନ୍ ଷ୍ଟାର୍ଟ ହେଇଗଲା, ସେ ଆଉ କରିବେ ତ କରିବେ କ'ଣ? ତାଙ୍କ ପରିବାର ଲୋକ ବି କ'ଣ କରିବେ? ସମସ୍ତେ ଖାଲି ଭଗବାନଙ୍କୁ ଡାକୁଥାନ୍ତି କି ହେ ଭଗବାନ, କେମିତି କ'ଣ ନେଇକି ଆମକୁ ଜଲ୍ଦି ପହଞ୍ଚେଇ ଦିଅ। କିଛି ବି ହେଇପାରେ, କିଛି ବି ଅସୁବିଧା ହେଇପାରେ, ମା ପିଲା ଦୁଇ ଜଣଙ୍କର କିଛି ବି ହେଇପାରେ। କିନ୍ତୁ ଭଗବାନ ଆସିଲେ ଏଇ ମଣିଷ ରୂପରେ, ବିକାଶ ବେଦରେ, ଯିଏକି ନିଜ ଜଣେ ଡକ୍ଟର ନୁହନ୍ତି, କିନ୍ତୁ ଭିଡ଼ିଓ କଲ୍ କରି ଜଣେ ଡକ୍ଟରଙ୍କ ପରାମର୍ଶରେ ନିଜେ ତାଙ୍କର ଡେଲିଭରି କଲେ। ଆଉ ତାଙ୍କର ଗୋଟେ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହେଲା, ଆଉ ମା ପୁଅ ଦୁଇ ଜଣ ଯାକ ସେଫ୍ ଅଛନ୍ତି। ଭାବନ୍ତୁ, ସେ ସିଚୁଏସନ୍ ପରେ ଯେତେବେଳେ ପୋଲିସ ଭାଇମାନେ ସେଠି ଛିଡ଼ା ହେଇକି ଭିଡ଼ିଓ କରୁଛନ୍ତି ଆଉ ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି, ପୋଲିସ କାହାକୁ ଧନ୍ୟବାଦ ଜଣାଇବ? ଭଗବାନ। ସାଧାରଣ ଜନତା ସମସ୍ତେ ତାଙ୍କ ଆଗରେ ହାତ ଯୋଡ଼ିକି ଛିଡ଼ା ହେଇଛନ୍ତି। ସାଧାରଣ ଜନତା କାହା ଆଗରେ ହାତ ଯୋଡ଼ିକି ଛିଡ଼ା ହୁଅନ୍ତି? ଭଗବାନଙ୍କ ଆଗରେ। ସେ ମା ଯିଏକି ଗୋଟେ ପୁତ୍ର ସନ୍ତାନକୁ ଜନ୍ମ କରିଛି ବହୁତ କଷ୍ଟରେ, ସେ ସାଙ୍ଗେ ସାଙ୍ଗେ କହୁଛି, ଭାଇ, ତମ ନମ୍ବର ଟିକେ ମୋତେ ଦିଅ। ତ ଭାବନ୍ତୁ, ଗୋଟେ ମା ଯେତେବେଳେ ତା ପୁଅକୁ ଜନ୍ମ କରିସାରିବା ପରେ ତା ପୁଅ କଥା ନ ଭାବି ଆଗେ ଗୋଟେ ଲୋକର ନମ୍ବର ମାଗୁଛି, ସେ ଲୋକ କିଏ ହେଇଥିବ? ଭଗବାନ ହିଁ ହେଇଥିବ। ତ ଯେତେ ପାରୁଛନ୍ତି ଏ ଲୋକଙ୍କ ଭିଡ଼ିଓକୁ ଟିକେ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ, ସମସ୍ତେ ଏମିତି ହେବା ଦରକାର। ଭଗବାନ ଆସନ୍ତିନି, ଆମକୁ ହିଁ ଭଗବାନଙ୍କ ରୂପ ନେଇକି ସବୁ କାମ କରିବାକୁ ପଡ଼ିବ। ସମସ୍ତେ ଜଣେ ଜଣେ ଭଗବାନ। ଯଦି ଚାହିଁବ ତମେ ଭଗବାନ ହେଇପାରିବ, ଯଦି ଚାହିଁବ ତମେ ଶୈତାନ ବି ହେଇଯିବ।